ନମସ୍କାର, ଅପରାହ୍ନ ଖବର ସହ ମୁଁ ପ୍ରସନ୍ନ। ପ୍ରଥମେ ହେଡଲାଇନ୍ସ। ଆଜିଠୁ ଖୋଲିଲା ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ। ପୁରୀରେ ଶ୍ରୀମନ୍ଦିର ବ୍ୟତୀତ ଅନ୍ୟ ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି। ସେପଟେ ଆଜିଠୁ ମା ସମଲେଇଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜିଠୁ ଖୋଲିଲା ନନ୍ଦନକାନନ। କୋଭିଡ ଗାଇଡଲାଇନ୍ ଭିତରେ ପର୍ଯ୍ୟଟକଙ୍କ ପ୍ରବେଶକୁ ଅନୁମତି, ବୋଟିଂ ଓ ସଫାରିକୁ ମନା। ରାଜ୍ୟରେ କମୁଛି ସଂକ୍ରମଣ, ଥମୁନି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଗଲା 69 ଆକ୍ରାନ୍ତଙ୍କ ଜୀବନ, 1129 ନୂଆ ପଜିଟିଭ୍ ଚିହ୍ନଟ। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା, ହତ୍ୟା ନା ଦୁର୍ଘଟଣା? ମୃତ୍ୟୁର 23 ଦିନ ପରେ ବି ଟେର ପାଉନି ପୋଲିସ। ଆଜି ବିଦ୍ୟାଭାରତୀଙ୍କ ଗାଁ ଘରେ ପହଞ୍ଚି ପଚରା ଉଚରା କରୁଛି ପାରଳାଖେମୁଣ୍ଡିର ଚାରିଜଣିଆ ପୋଲିସ ଟିମ୍। ବକେୟା ବିଲ୍ ପୈଠ ପରେ ବି ଅନ୍ଧାରରେ ଗ୍ରାମବାସୀ। କେବେ ସୁଧୁରିବ ବିଦ୍ୟୁତ ବିଭାଗର ମାନସିକତା? ବାରମ୍ବାର ଅଭିଯୋଗ ପରେ ବି ନିଘୋଡ଼ ନିଦ୍ରାରେ ବିଦ୍ୟୁତ ବିଭାଗ। ଉତ୍ତରମୁହାଁ ହେଲାଣି ମୌସୁମୀ, ରାଜ୍ୟରେ କମିବ ବର୍ଷାର ପରିମାଣ। ଆସନ୍ତା 4 ଓ 5 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୀର୍ଘଦିନ ମାସର ପ୍ରତୀକ୍ଷା ପରେ ଆଜି ଖୋଲିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଦୀର୍ଘଦିନ ପରେ ଆଜି ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଲା ଚିଡ଼ିଆଖାନା। ପୁଣି ଚିଡ଼ିଆଖାନାରେ ବିଭିନ୍ନ ପଶୁପକ୍ଷୀଙ୍କୁ ବୁଲି ଦେଖିବାର ମଜା ଉଠାଇ ପାରିବେ ଦର୍ଶକ। ଅଗଷ୍ଟ ଗାଇଡଲାଇନ୍ ଅନୁସାରେ କୋଭିଡ କଟକଣା ଭିତରେ ନନ୍ଦନକାନନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଚିଡ଼ିଆଖାନା ଭିତରେ ପର୍ଯ୍ୟଟକଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହା ସହ ଭିତରକୁ ପ୍ରବେଶ କରିବା ପୂର୍ବରୁ ପର୍ଯ୍ୟଟକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବାର ସହ ସାମାଜିକ ଦୂରତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଅଧିକ ବୟସ୍କଙ୍କୁ ନନ୍ଦନକାନନ ଆସିବା ପାଇଁ ବାରଣ କରାଯାଇଛି। ଚିଡ଼ିଆଖାନା ଭିତରେ ବୁଲିବା ପାଇଁ ବ୍ୟବହୃତ ବ୍ୟାଟେରୀ ଚାଳିତ ଗାଡ଼ିକୁ ମଧ୍ୟ ବାରଣ କରାଯାଇଛି। କରୋନା କଟକଣା ମଧ୍ୟରେ ରାଜ୍ୟର ଧାର୍ମିକ ଅନୁଷ୍ଠାନ ସବୁ ବନ୍ଦ ରହିଛି। ଅଗଷ୍ଟ ଗାଇଡଲାଇନ୍ ଅନୁଯାୟୀ ମନ୍ଦିର ଖୋଲିବା ଓ ନ ଖୋଲିବା ନେଇ ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ। ପୁରୀର ଶ୍ରୀମନ୍ଦିରକୁ ଛାଡ଼ି ଅନ୍ୟ ସବୁ ମନ୍ଦିର ଖୋଲିବାକୁ ଅନୁମତି ଦେଇଛନ୍ତି ପୁରୀ ଜିଲ୍ଲାପାଳ। କରୋନା କଟକଣା ମଧ୍ୟରେ ପୁରୀରେ ସବୁ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଅନୁମତି ମିଳିଛି। ସକାଳ 6ଟାରୁ ରାତି 8ଟା ଯାଏ ମନ୍ଦିର ସବୁ ଖୋଲିବାକୁ ଅନୁମତି ମିଳିଥିବା ବେଳେ 62 ବର୍ଷରୁ ଉର୍ଦ୍ଧ୍ୱ ଏବଂ 10 ବର୍ଷରୁ କମ୍ ବୟସ୍କଙ୍କ ଉପରେ କଟକଣା ଲଗାଯାଇଛି। କୌଣସି ମନ୍ଦିରରେ କୋଭିଡ ନିୟମ ଉଲ୍ଲଂଘନ କରାଗଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। ରାଜ୍ୟରେ 24 ଘଣ୍ଟାରେ 1129 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 657 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 472 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 388, କଟକରୁ 135 ଏବଂ 27ଟି ଜିଲ୍ଲାରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ରହିଛି। ଏଥିରୁ 18 ଜିଲ୍ଲାରେ ସଂକ୍ରମଣ ସଂଖ୍ୟା 10ରୁ କମ୍ ରହିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,80,866କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 9,60,387 ଆକ୍ରାନ୍ତ। ଏବେ 14,325 ଆକ୍ଟିଭ୍ କେସ୍ ରହିଛି। ଏହା ସହ ରାଜ୍ୟରେ 24 ଘଣ୍ଟା ମଧ୍ୟରେ 69 ଜଣଙ୍କ ପ୍ରାଣ ନେଇଛି ମହାମାରୀ। ଖୋର୍ଦ୍ଧାରୁ ସର୍ବାଧିକ 23 ଜଣ ମୃତ୍ୟୁ ହୋଇଥିବା ବେଳେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 6102କୁ ବୃଦ୍ଧି ପାଇଛି। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା। ସୌମ୍ୟଙ୍କ ମୃତ୍ୟୁକୁ 23 ଦିନ ବିତିଗଲାଣି, ହେଲେ ତାଙ୍କ ମୃତ୍ୟୁ ଘଟଣା ଉପରୁ ପରଦା ହଟାଇ ପାରୁନି ପୋଲିସ। ସୌମ୍ୟଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ନା ତାଙ୍କୁ ପୂର୍ବ ଯୋଜନା ମୁତାବକ ହତ୍ୟା କରାଯାଇଛି, ଏବେ ବି ସସ୍ପେନ୍ସ ହୋଇ ରହିଛି। ଏହି ଘଟଣାର ତଦନ୍ତ କରିବା ପାଇଁ ଆଜି ବିଦ୍ୟାଭାରତୀଙ୍କ ଘରେ ପହଞ୍ଚିଛନ୍ତି ପାରଳାଖେମୁଣ୍ଡି ପୋଲିସ। ଥାନା ଆଇଆଇସିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ବିଦ୍ୟାଭାରତୀଙ୍କ ଗାଁ ଗୋଡ଼ରେ ପହଞ୍ଚି ବିଦ୍ୟାଭାରତୀଙ୍କୁ ପଚରା ଉଚରା କରୁଛି। ତେବେ ପୂର୍ବରୁ ମଧ୍ୟ ବିଦ୍ୟାଭାରତୀଙ୍କୁ ପଚରା ଉଚରା କରିସାରିଛି ପୋଲିସ। ବାଲେଶ୍ୱରରେ ବାଲି ମାଫିଆଙ୍କ ଗୁଣ୍ଡାରାଜ। ବାଲି ମାଫିଆଙ୍କ ଦବଙ୍ଗଗିରିର ଶିକାର ହେଲେ ଭୋଗରାଇ ଅତିରିକ୍ତ ତହସିଲଦାର। ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଉଲୁଡ଼ା କର୍ମଦା ରାସ୍ତାରେ ବେଆଇନ ବାଲି ଗାଡ଼ିକୁ ଅଟକାଇବାରୁ ଭୋଗରାଇ ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ମାରି ସୁନା ଚେନ୍ ଓ ମୋବାଇଲ ଲୁଟି ନେଲେ ବାଲି ମାଫିଆ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଁ ଲୋକଙ୍କ ସହାୟତାରେ ଅତିରିକ୍ତ ତହସିଲଦାରଙ୍କୁ ଉଦ୍ଧାର କରିଥିଲେ। ଏଥିସହ ବାଲି ବୋଝେଇ ଗାଡ଼ି ଓ ଡ୍ରାଇଭର ହେଲ୍ପରଙ୍କୁ ଅଟକ ରଖି କର୍ମଦା ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ତେବେ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିଥିବା 5 ଜଣ ବାଲି ମାଫିଆ ଫେରାର ଅଛନ୍ତି। ସେମାନେ ବାଲିଆପାଳ ଅଞ୍ଚଳରେ ବୋଲି ଜଣାପଡ଼ିଛି।
ଚିନ୍ଦାରେ ଯେଉଁ ବନ୍ୟା ହେଇଛି, ସେ ବନ୍ୟା ପରିସ୍ଥିତି ପାଣି ଲେଭେଲକୁ ଆମେ ଦେଖିବା ପାଇଁ ଆସିଥିଲୁ। ଆମେ ଯିବା ସମୟରେ ଦେଖିଲୁ ଗୋଟେ ଟ୍ରକ୍ଟା ଯାଉଥିଲା। ଆମେ ତାକୁ ଅଟକେଇକି ଚେକ୍ କଲୁ। ଚେକ୍ କଲାରୁ ତାର ଭ୍ୟାଲିଡ଼ ଟ୍ରାନଜିଟ୍ ପାସ୍ ନଥିଲା। ଆମେ ତେଣୁ ତା ଚାବିଟାକୁ ରଖିଦେଲୁ ଏବଂ ଡ୍ରାଇଭରକୁ କହିଲୁ, ଏଠି ରହିଥା, ଆମେ ଗାଡ଼ି ଚେକ୍ କରିକି ଆସୁ, ତାପରେ ତୁ ଯିବୁ ଥାନାକୁ। ଏବଂ ତା କତିରୁ ଆମେ ଡକୁମେଣ୍ଟ ସାଇନ୍ କରିନେଲୁ ତା ପାଖରେ ନଥିଲା ବୋଲି। ତ ଆମେ ଆସିଲା ବେଳକୁ, ଯେତେବେଳେ ଫେରିଲୁ, ଆମେ ପାଣି ଚେକ୍ କରିକି ଆସିଲା ବେଳକୁ ଏଠି ଗୋଟେ ସ୍କର୍ପିଓରେ ଦୀପୁ ବୋଲି ଜଣେ ଯେଉଁ ମାଫିଆ ବାଲିଆପାଳର, ସିଏ କିଛି 10-12 ଜଣଙ୍କୁ ସ୍କର୍ପିଓରେ ରଖିଥିଲା। ତ ଆମ ଗାଡ଼ିଟାକୁ ସେ ଅଟକେଇ ଦେଲା। ଅଟକେଇଲା ପରେ ମୋତେ ଟାଣି ନେଇକି ତାପରେ ପିଟାପିଟି କଲେ। ତାପରେ ମୋର ଏଥିରେ ଚେନ୍ଟା ବି ଗାୟବ ହେଇଛି ଏବଂ ମୋବାଇଲ ବଗେରା ଆମ ଜଣେ ଜଣଙ୍କ ମୋବାଇଲ ବି ନେଇଯାଇଛନ୍ତି। ତାପରେ ଆମର କିଛି ମିଡ଼ିଆ ଭାଇ ଏବଂ ଲୋକାଲ ଲୋକ କିଛି ଆସିକି ଆମକୁ ସେଭ୍ କରିଦେଲେ।
ଲୁଟେରାଙ୍କ ଗୁଳିମାଡ଼ରେ ଯୁବକ ଗୁରୁତର। ଏଭଳି ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ହରିପୁର ଛକରେ। ଗୁରୁତର ବ୍ୟକ୍ତି ଜଣକ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହରିପୁର ଗାଁର ମଣ୍ଟୁ ମହାରଣା ଓ ତାଙ୍କ ପୁତୁରା ଶୁଭମ ମହାରଣା ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ହଠାତ୍ ତିନି ଲୁଟେରା ବାଇକ୍ରେ ଆସି ମଣ୍ଟୁ ମହାରଣାଙ୍କ ପାଖରୁ ସୁନା ଚେନ୍, ବ୍ରେସଲେଟ୍ ଛଡ଼ାଇ ନେଇଥିଲେ। ଏହି ସମୟରେ ମଣ୍ଟୁ ମହାରଣା ଲୁଟେରାଙ୍କୁ କାବୁ କରିବାକୁ ଉଦ୍ୟମ କରିଥିବା ବେଳେ ଲୁଟେରାମାନେ 3 ରାଉଣ୍ଡ ଗୁଳି କରିଥିଲେ। ଏଥିରେ ମଣ୍ଟୁଙ୍କ ଗୋଡ଼ରେ 2ଟି ଗୁଳି ବାଜିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଣେ ଲୁଟେରାକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ପରେ ଗୋଲକ ଖବର ପାଇ ଗାଁ ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୁଟେରାକୁ ପୋଲିସର ଜିମା ଦେଇଥିଲେ। ଅନ୍ୟ ଦୁଇ ଲୁଟେରା ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଗାଁରେ ବିଦ୍ୟୁତ ସଂଯୋଗ ହେବ, ଘରେ ଘରେ ଲାଇଟ୍ ଜଳିବ, ସେଥିପାଇଁ କିଏ ଧାର କରଜ କରିଛି, ଆଉ କିଏ ଛେଳି କୁକୁଡ଼ା ବିକ୍ରି କରି ବିଦ୍ୟୁତ ବିଲ୍ ପୈଠ କରିଛି। ଶେଷରେ ଘର ଘର ଚାନ୍ଦା ଆଦାୟ କରି ଗାଁରେ ଟ୍ରାନ୍ସଫର୍ମର ଲଗାଇଲେ ଗ୍ରାମବାସୀ। ଏହାପରେ ଗାଁରେ ବିଦ୍ୟୁତ ଜଳିଲା ସତ, ମାତ୍ର 15 ଦିନ ପରେ ପୁଣି ଅନ୍ଧକାର ହୋଇଗଲା। ଗାଁ ଲୋକେ ଏଭଳି ସମସ୍ୟାର ବାରମ୍ବାର ହୋଇଛନ୍ତି ସମ୍ମୁଖୀନ। ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ। କେବେ ସୁଧୁରିବ ବିଦ୍ୟୁତ ବିଭାଗର ମାନସିକତା? ବକେୟା ବିଲ୍ ପୈଠ ପରେ ବି ଅନ୍ଧାରରେ ଗ୍ରାମବାସୀ। ଗୁହାରି ଅଭିଯୋଗ ପରେ ବି ନିଘୋଡ଼ ନିଦ୍ରାରେ ବିଦ୍ୟୁତ ବିଭାଗ। ଟ୍ରାନ୍ସଫର୍ମ ଦେଖିବାକୁ ଚକାଚକ, ରଙ୍ଗରେ ବି ଟିକେ ଦାଗ ଲାଗିନି। କାଳେ ଏହି ଟ୍ରାନ୍ସଫର୍ମର ପାଇଁ ନିରୀହ ଅପାଠୁଆ ଆଦିବାସୀ ବାବୁ ଲୋକଙ୍କ ପାଖକୁ ଧାଇଁ ଧାଇଁ ନାକେଦମ ହୋଇଛି। ବହୁ କଷ୍ଟରେ ମିଳିଲା ପ୍ରତିଶ୍ରୁତି, ଖୁସିରେ ଆତ୍ମବିଭୋର ହେଲେ ଆଦିବାସୀ। ଖାସ୍ ଡିବିର ଆଲୁଅରୁ ମୁକ୍ତି ପାଇଁ କିଏ ଧାର କଲା ତ କିଏ ଛେଳି କୁକୁଡ଼ା ବିକ୍ରି କରି ବିଦ୍ୟୁତ ପୈଠ କଲା। ମାତ୍ର ବିଭାଗ ପକ୍ଷରୁ ନୂଆ ଟ୍ରାନ୍ସଫର୍ମର ଆସିଲା, ହେଲେ 15 ଦିନରେ ଉପର ଚକାଚକ ଦେଖାଯାଉଥିବା ଟ୍ରାନ୍ସଫର୍ମର ଭିତରେ ପଡ଼ି ପାଉଁଶ ହୋଇଯାଇଛି। ଏ ଦୃଶ୍ୟ ହେଉଛି ହରିଚନ୍ଦନପୁର ବ୍ଲକ ଗୋଳାଗାଡ଼ିଆ ଗାଁର। ଗାଁ ଖଡ଼ିଖାଦନ ନିକଟସ୍ଥ ହୋଇଥିବା ବେଳେ ଖରାଦିନେ ଖରା ଅସହ୍ୟକୁ ବର୍ଷା ଦିନେ ସାପ ବେଙ୍ଗ ଗାଁ ମୁହାଁ। ଏତିକି ବେଳେ ପିଟିମରା ବିଦ୍ୟୁତ ବିଭାଗ ନିରୀହ ଆଦିବାସୀଙ୍କ ସହ ଭଣ୍ଡାମି କରିଛି। ଟ୍ରାନ୍ସଫର୍ମର ଉପରେ ରଙ୍ଗ ମାରି ଭିତର ନିମ୍ନମାନର କାର୍ଯ୍ୟ କରି ଗାଁ ଲୋକଙ୍କୁ ଭୂତାଇବାର ପରିଣାମ ଏବେ 15 ଦିନ ପରେ ଗାଁ ଲୋକଙ୍କୁ ଭୋଗିବାକୁ ପଡୁଛି।
ରାଇମଣି ମାର୍ଣ୍ଡି, ଗୁଡ଼ାଗଡ଼ିଆ। ଆମର ହେଲା, ଆମର ବସେଇଥିଲେ, 15 ଦିନ ପରେ ଟ୍ରାନ୍ସମିଟରଟା ପୋଡ଼ିଗଲା। ପୋଡ଼ିଗଲା ପରେ ଆଉ ପିଲାମାନେ ଯାଇଥିଲେ, ଅଫିସକୁ ଯାଇଥିଲେ, ଆଉ ଏବେ ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ଏବେ ମାସେ ହେଲା ଆମେ ଅନ୍ଧାରେ ଅଛୁ। ଆମର ତ ବଣ ଏରିଆ ଲୋକ, ଏଇନା ତ ବର୍ଷା ହେଉଛି, ସାପ ଫାପ ଆସିବେ, ଆମର ସେଇଟା କିଏ ଦାୟୀ ହେବ? ଦାୟୀ ହେବ କିଏ? ଆଉ ଏଇନା ପର୍ଯ୍ୟନ୍ତ ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି।
ସାର୍, ଆମର ଧାରଣା ରହିଲା ଯେ ଆମେ ଏସ୍ଡିଓଙ୍କୁ ଫୋନ୍ କଲୁ, ଏଇ ଆମର ଆନନ୍ଦପୁର ଏସ୍ଡିଓକୁ, ସେ ଫୋନ୍ ବି ରିସିଭ୍ କରୁନାହାନ୍ତି, କିଛି ନାହିଁ। ଆମେ ଯେତିକି ଆମର ବିଲ୍ ଦେବା କଥା ତାଙ୍କୁ ସବୁ ବିଲ୍ଟା ପେଡ଼୍ କରାହେଇଛି, କିନ୍ତୁ ଆମର କଥା ଶୁଣୁନାହାନ୍ତି। 15 ଦିନ ହେଲାଣି ନୂଆ ଟ୍ରାନ୍ସଫର୍ମର ଆସିଥିଲା। ନୂଆ ଟ୍ରାନ୍ସଫର୍ମର ଆସିକି ଯେଉଁ ଆମର ଯେତିକି ଦେଇଥିଲୁ ପଇସା, ତାଙ୍କର ଦାବି ଥିଲା, ଆମେ ତାଙ୍କୁ ପୂରଣ କରିଥିଲୁ। କିନ୍ତୁ ସେ ବିଲ୍ ଦେଲା ପରେ ବି ସେ ନୂଆ ଟ୍ରାନ୍ସଫର୍ମରଟା ପୋଡ଼ି ହେଇଗଲା। ତାପରେ ଆଉ ଫୋନ୍ ବି ଉଠାଉନାହାନ୍ତି, କିଛି କରୁନାହାନ୍ତି। ଆଉ ସେମିତି ଆମେ ଆଗାମୀ ଦିନରେ ଯଦି ଏମିତି ଦିନକୁ ଦିନ ଘୁଞ୍ଚେଇ ଚାଲିବେ, ତାହେଲେ ଆମେ ଆନନ୍ଦପୁର ଅଫିସ୍ ଆଗରେ ଧାରଣା ଦେବୁ।
ସରକାର ଗ୍ରିଡକୋ, ନେସ୍କୋ, ସେସ୍କୋ ଭଳି ବିଦ୍ୟୁତ ବିତରଣ କମ୍ପାନୀ ପାଖରୁ ଫେଲ୍ ମାରିଲା। ଖାସ୍ ସେଇଥିପାଇଁ ଦେଶର ସର୍ବବୃହତ ଶିଳ୍ପ କୁହାଯାଉଥିବା ଟାଟା କମ୍ପାନୀକୁ ବିତରଣ ଦାୟିତ୍ୱ ଦିଆଗଲା। ହେଲେ ଯଥା ପୂର୍ବ ତଥା ପରମ ନ୍ୟାୟରେ ଚାଲିଛି ବିଦ୍ୟୁତ କମ୍ପାନୀର ମନମାନି। ଏଠି ବଡ଼ ବଡ଼ ଶିଳ୍ପପତିମାନଙ୍କ ଉପରେ ଶହ ଶହ କୋଟି ଟଙ୍କା ବକେୟା ବିଲ୍ ପଡ଼ିଥିବା ବେଳେ ମାତ୍ର କେଇଟା ଟଙ୍କା ପାଇଁ ପୁରା ଗାଁ ଅନ୍ଧାର ଭିତରେ। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଉପଭୋକ୍ତା ଯଦି ଟ୍ରାନ୍ସଫର୍ମର କିଣୁଛନ୍ତି, ତାକୁ ବିକ୍ରି କରୁଥିବା କମ୍ପାନୀ କାହିଁକି ଗ୍ୟାରେଣ୍ଟି ଦେଉନାହିଁ? ନା ଭିତିରି ରହିଛି କିଛି ବୁଝାମଣା? ବିଜୁଳି ଗ୍ରାହକଙ୍କୁ ଲୁଟିବା ପାଇଁ ନିମ୍ନମାନର ଟ୍ରାନ୍ସଫର୍ମର ଦେଉନାହାନ୍ତି ତ? ଯଦି ଉନ୍ନତ ମାନର ଦେଉଛି, ତାହେଲେ କିଛି ଦିନରେ ପଡ଼ିଯାଉଛି କାହିଁକି? ଏହାର ସ୍ଥିତିରେ ଗାଁ ବିଜୁଳି ଗ୍ରାହକ ଜେଇଙ୍କ ଠାରୁ ଏସ୍ଡିଓଙ୍କ ପାଖକୁ ଯାଇ ଯାଇ ନୟାନ୍ତ ହେଲେ। ଯେ ଉପାୟ ଶୂନ୍ୟ ଗ୍ରାମବାସୀ ହକ୍ ପାଇଁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଆମର ଆଜ୍ଞା ଆଣିକି ବସେଇଥିଲେ ଯେ 15 ମାସ 15 ଦିନ ବି ହେଇନଥିଲା, ଟ୍ରାନ୍ସମିଟର ଗୋଟା ପଡ଼ିଯାଇଛି।
ଆଉ ଏବେ ପଡ଼ିଯାଇଛି, ଏତେ 2 ମାସ ଭଳିଆ ହେଲାଣି, ଆମର ଏତେ ଅନ୍ଧାରେ ରହୁଛୁ। ଆଉ ଏନା ଲକଡାଉନ୍ ବେଳେ ସ୍କୁଲ ଫିସ୍କୁଲ ବି ସବୁ ବନ୍ଦ ହେଇଛି, ଏନା ଛୁଆ ଗୁଡ଼ା ବି ପଢ଼ି ପାରୁନାହାନ୍ତି। ଆଉ ଆମେ ପଇସା ତ ସବୁଦିନ ଦେଉଛୁ ମାସକୁ ମାସ, ଆଉ କ'ଣ ପାଇଁ ଆମର ପ୍ରୋବ୍ଲେମ୍ ହେଲା ବୋଲି କ'ଣ କରେଣ୍ଟ ଆସୁନାହାନ୍ତି, ଦେଉନାହାନ୍ତି? ଛାଡ଼ିବେ କି ନହେଲେ ଯେଉଁଟା ହେଲେ ବ୍ୟବସ୍ଥା କରନ୍ତୁ। ଆମର ଛୁଆ ପିଲା ବି ଏତେ ହଇରାଣ ହେଉଛନ୍ତି, ପଢ଼ା ବି ହେଉନି କି ସ୍କୁଲ ବି ଯାଇପାରୁନି।
ସାର୍, ଆମର ଦୀର୍ଘ ଦିନ ହେଲା ଟ୍ରାନ୍ସଫର୍ମ ଆସିଥିଲା ଯେଉଁଟା, ସେଟା ତ ପୋଡ଼ିଯାଇଛି। ପୋଡ଼ିଲା ପରେ ଆମକୁ ପ୍ରଶାସନ କହିଲା କି ତୁମେ ପଇସା ପଇଠ କର, ତାପରେ ଯାଇକି ଟ୍ରାନ୍ସଫର୍ମ ଆସିବ। ସେ ଅନୁସାରେ ଗରିବ ଲୋକ ହେଇକି ବି ଆମେ ବିଭିନ୍ନ ପ୍ରକାର ଚେଷ୍ଟା କଲା ପରେ ବି କହିଲୁ, ପ୍ରଶାସନକୁ ଦେଲାନି ଆମକୁ। କିନ୍ତୁ ଆମେ କିଏ ଚାଉଳ ବିକିଲା, କିଏ ଧାନ ବିକିଲା, କିଏ ଛେଳି କୁକୁଡ଼ା ବିକିଲା, ଏମିତି କରିକି ଆମେ ପଇସା ପଇଠ କଲୁ, ଟ୍ରାନ୍ସଫର୍ମ ଆସିଲା। ଟ୍ରାନ୍ସଫର୍ମ ଆସିବାର 15 ଦିନ ଯାଇଛି କି ନା, ଫେର ଟ୍ରାନ୍ସଫର୍ମ ପୋଡ଼ିଗଲା। ପ୍ରଶାସନ କତିକି 2-3 ଥର ଗଲୁଣି, ସିଏ କହିଲେ 3 ଦିନ 4 ଦିନ ଭିତରେ ଆଣିକି ଦେବୁ। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କିଛି ଆମ କଥା ଶୁଣୁନି, ଯାହାଫଳରେ କି ଆମ ଗାଁରେ ବର୍ତ୍ତମାନ ପାଠପଢ଼ା ପୁରା ଠପ୍ ହେଇଯାଇଛି। ବର୍ତ୍ତମାନ ତ ସମସ୍ତ ସବୁଆଡ଼େ ଚାଲିଛି ଅନଲାଇନ୍ ପାଠପଢ଼ା। ଅନଲାଇନ୍ ପାଠପଢ଼ା ନହେଲେ ଆମ ପିଲାଗୁଡ଼ା କ'ଣ କରିବେ? ବର୍ତ୍ତମାନ ଆମ ଗାଁରେ ପୁରା କୌଣସି ରକମ କିଛି କରିପାରୁନୁ।
ମୋ ପଛପଟେ ଯେଉଁ ଲୋକମାନେ ଅଛନ୍ତି, ଗ୍ରାମର ଲୋକମାନେ, ଇଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରାପାଳ ପଞ୍ଚାୟତର ଗୋଳାଗାଡ଼ିଆ ଗାଁର ଲୋକମାନେ। ସେମାନଙ୍କର ଅଭିଯୋଗ ହେଉଛି, ତାଙ୍କ ଗାଁରେ ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲା, ଅଥଚ ଯେ ସେମାନଙ୍କ ପାଖକୁ ବିଭାଗ ପକ୍ଷରୁ, ଆନନ୍ଦପୁର ବିଜୁଳି ବା ବିଦ୍ୟୁତ ବିଭାଗ ପକ୍ଷରୁ ସେମାନଙ୍କୁ କୁହାଯାଇଥିଲା, ଆପଣମାନଙ୍କର ବିଦ୍ୟୁତ ସମ୍ପୂର୍ଣ୍ଣ କ୍ଲିଅର କରନ୍ତୁ, ଯାହା ଅଛି ବିଲ୍, ଆମେ ଟ୍ରାନ୍ସଫର୍ମର ଲଗାଇଦେବୁ। ଯାହା ହଉ, ଏ ଗ୍ରାମର ଲୋକମାନେ ସମସ୍ତେ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଆପଣମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର କଷ୍ଟ କରି କିଏ କୁକୁଡ଼ା ବିକି, କିଏ ଚାଉଳ ବିକି ସେମାନେ ବିଦ୍ୟୁତ ବିଲ୍ ପଇଠ କରିଥିଲେ। ଏବଂ ବିଦ୍ୟୁତ ବିଲ୍ ପଇଠ କରିବାର କିଛି ଦିନ ପରେ ଆପଣଙ୍କର ଗାଁରେ ଆସି ଟ୍ରାନ୍ସଫର୍ମର ବସିଥିଲା। କିନ୍ତୁ ଟ୍ରାନ୍ସଫର୍ମର ବସିବାର ମାତ୍ର ଦିନ କେଇଟା, 15 ଦିନ ନ ଯାଉଣୁ ଟ୍ରାନ୍ସଫର୍ମର ପୁଣି ପୋଡ଼ିଗଲା। ଏଠି ଭୁଲ ରହିଲା କାହାକୁ? ଗାଁ ବାଲା କହିବା କଥା ଯେ ଗ୍ରାମବାସୀମାନଙ୍କର ଅଭିଯୋଗ ହେଉଛି, ଆମର ଭୁଲ ରହିଲା କେଉଁଠି? ଆମେ ପଇସା ଦେଲୁ, ଅର୍ଥାତ୍ ଟ୍ରାନ୍ସଫର୍ମର ପୋଡ଼ିଲା। କିନ୍ତୁ ତାପରେ ଯେତେବେଳେ ବିଦ୍ୟୁତ ବିଭାଗକୁ ଅଭିଯୋଗ ଆଣିଛନ୍ତି ଯେ ଗାଁର ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ସେତେବେଳେ ବିଦ୍ୟୁତ ବିଭାଗର କର୍ମଚାରୀମାନେ SDO Anandpur ଏବଂ JE କେଶଧରାପାଳ ମୁଣ୍ଡ ଖେଳଉନାହାନ୍ତି। ଫୋନ୍ କଲାବେଳୁ ଫୋନ୍ ରିସିଭ୍ କରୁନାହାନ୍ତି ବା କୌଣସି ଉତ୍ତର ସନ୍ତୋଷଜନକ ଭାବରେ ଦେଉନାହାନ୍ତି। ସମୟ ଗଡ଼ି ଚାଲିଛି, କିନ୍ତୁ ଗ୍ରାମବାସୀମାନଙ୍କର ଅଭିଯୋଗ ହେଉଛି ଯେ ଆଗାମୀ ଦିନରେ ଯେ 7 ଦିନ ଭିତରେ ଯଦି ଟ୍ରାନ୍ସଫର୍ମର ନ ବସେ ଆମ ଗୋଳାଗାଡ଼ିଆ ଗାଁରେ, ତାହେଲେ ଆମେ ଯେ ଆନନ୍ଦପୁର ଯେଉଁ ବିଦ୍ୟୁତ ବିଭାଗ ଅଫିସ୍ ଅଛି, ସେ ଅଫିସ୍ ଆଗରେ ଆମେ ସମସ୍ତ ଗ୍ରାମର ପୁରୁଷ ମହିଳା ସମସ୍ତେ ଯାଇ ଧାରଣା ଦେବୁ। ତେଣୁ ଦେଖିବାକୁ ବାକି ରହିଲା କେବେ ଏଇ ଗାଁରେ ଟ୍ରାନ୍ସଫର୍ମର ବସୁଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରାପାଳ ପଞ୍ଚାୟତର ଗୋଳାଗାଡ଼ିଆ ଗାଁରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।
ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ଚାନ୍ଦବାଲି ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଦିଗଛିଆ ମୁନିପଡ଼ିଆ ନିକଟରେ ଏକ ସଭା ଅନୁଷ୍ଠିତ କରାଯାଇଛି। ସଭାରେ ଡ୍ରାଇଭର ମହାସଂଘର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ପରେ ଏକ ମୋଟର ସାଇକେଲର ଶୋଭାଯାତ୍ରାରେ ଚାନ୍ଦବାଲି ଅଭିମୁଖେ ବାହାରି ଚାନ୍ଦବାଲି କଲେଜ ଛକ ନିକଟରୁ ପଦଯାତ୍ରା କରି ପ୍ରଥମେ ଚାନ୍ଦବାଲି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପରେ ଚାନ୍ଦବାଲି ଆଇଆଇସି କରୁଣାକର ରାଉତଙ୍କ ସହ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଡ୍ରାଇଭରମାନଙ୍କ ଦାବି ଅନୁସାରେ ସେମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯିବା ସହ ଅନଲାଇନରେ ଟିକା ପଞ୍ଜୀକରଣ ବଦଳରେ ସେମାନଙ୍କୁ ଅଫଲାଇନରେ ଟିକା ଯୋଗାଇ ଦିଆଯାଉ। ତେବେ ସରକାରଙ୍କ ସହାୟତାରୁ ବଞ୍ଚିତ ହେବା ସହ ଅନ୍ୟ ସବୁ ସେବା ଯୋଗାଇ ଦେବାକୁ ଦାବିପତ୍ରରେ ପ୍ରଦାନ କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ସରକାରଙ୍କ କୋଭିଡ କଟକଣା ଯୋଗୁଁ ସମସ୍ତ ଶୈବପୀଠ ଏବେ ଭକ୍ତଶୂନ୍ୟ ରହିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ବାବା ସିଦ୍ଧିନାଥ ଶୈବପୀଠରେ ଏବେ ଖାଁ ଖାଁ। ଶ୍ରାବଣ ମାସର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଜମିଥାଏ, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଏହା ଦେଖିବାକୁ ମିଳୁନାହିଁ, ଯାହାକୁ ନେଇ ଭକ୍ତ ଓ ପୂଜକମାନଙ୍କ ମନରେ ମଧ୍ୟ କ୍ଷୋଭ ଦେଖିବାକୁ ମିଳିଛି। ତଥାପି ମନ୍ଦିରଗୁଡ଼ିକୁ ପୂଜାରୀମାନେ ସରକାରଙ୍କ କଟକଣାକୁ ସହଯୋଗ କରି କେବଳ ରୀତିକାନ୍ତି ହିଁ କରୁଛନ୍ତି।
ମୁଁ ସିଦ୍ଧନାଥ ମହାପ୍ରଭୁଙ୍କ ପୂଜକ କହୁଛି। ଏ ମନ୍ଦିର ଆଦି ଅନ୍ତକାଳ ମନ୍ଦିର ଆମେ ଜାଣିନୁ। ଆମର ବାପା କହିବା ଅନୁସାରେ ବହୁତ ପୁରୁଣା ବୋଇଲେ ଆମ ସାତ ପାଟୁକି ହେବ, ଆମେ ସେ କଥା ଜାଣିନୁ। କିନ୍ତୁ ଏଇଠି ଯେଉଁ ନିୟମ ଅନୁସାରେ ଆମର ଯେଉଁ ପିତୃପିତା ଯାହା କରିଛନ୍ତି, ସେଇ ପୂର୍ବ ନିୟମ ଅନୁସାରେ ଆମର ଏଇଠି ପରମ୍ପରା ଚାଲିଛି। ଯେହେତୁ ଆଉ ଏ ନିୟମ ଅନୁସାରେ ଯିଏ ଭକ୍ତ ହିଁ ଭଗବାନ, ଯିଏ ବିଶ୍ୱାସ କରିବ ସିଏ ହିଁ ଭଗବାନଙ୍କୁ ଚିହ୍ନିବ।
200 ବର୍ଷର ପୁରାତନ ମଠ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ମୟୂରଭଞ୍ଜ ଜିଲ୍ଲା ମୁଣିରିଆ ପଞ୍ଚାୟତ ଗୋନଳି ଗାଁର ଓଙ୍କାର ମଠ। ଦିନ ଥିଲା ପ୍ରକୃତିର ସୌନ୍ଦର୍ଯ୍ୟରେ ଭରି ହୋଇ ରହିଥିବା ଏହି ମଠ ଜନଗହଳିରେ ପୂରି ଉଠୁଥିଲା। ହେଲେ ବାବା ରାସଦାନନ୍ଦ ଦେହାନ୍ତଙ୍କ ପରେ ରକ୍ଷଣାବେକ୍ଷଣ ନ କରିବାରୁ ମନ୍ଦିର ଏବେ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ଆସନ୍ତୁ ଦେଖିବା ଏ ମନ୍ଦିରକୁ ନେଇ ଏକ ସାରସକଣାରୁ ସ୍ୱତନ୍ତ୍ର ରିପୋର୍ଟ।
ଅବହେଳିତ ଅବସ୍ଥାରେ ପଡ଼ି ରହିଛି 200 ବର୍ଷର ପୁରାତନ ମଠ। ଅନେକଗୁଡ଼ିଏ କିମ୍ବଦନ୍ତୀପୂର୍ଣ୍ଣ ଆଧ୍ୟାତ୍ମିକ ଭାବଧାରାରେ ଜଡ଼ିତ ଏହି ପୁରାତନ ମଠ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ମୁଡୁରିଆ ପଞ୍ଚାୟତ ଗୋନଳି ଗାଁରେ ଥିବା ଓଙ୍କାର ମଠ କଥା। ଏହି ମନ୍ଦିରର ଚତୁଃପାର୍ଶ୍ୱ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି। 1899 ମସିହାରେ ରମାନନ୍ଦ ବାବା ନାମକ ଜନୈକ ସନ୍ନ୍ୟାସୀ ଏଠାରେ ଆଶ୍ରମ କରି ରହୁଥିଲେ। ପରବର୍ତ୍ତୀ ସମୟରେ ଏଠାରେ ମନ୍ଦିର ନିର୍ମାଣ କରିଥିବା ଶୁଣିବାକୁ ମିଳେ। ତେବେ ଓଙ୍କାର ମଠରେ ଦୋଳପୂର୍ଣ୍ଣିମା ଦିନ ନାମ ସଂକୀର୍ତ୍ତନ 5 ଦିନ ଧରି ଚାଲି ରହିଥାଏ। 10 ଦିନ ଧରି ମେଳା ବସୁଥିବା ବିଭିନ୍ନ ଜିଲ୍ଲାରୁ ଅନେକ ଶ୍ରଦ୍ଧାଳୁ ଆସୁଥିଲେ। ଦିନ ଥିଲା ଜନଗହଳିରେ ପୂର୍ଣ୍ଣ ଥିବା ଏହି ମଠ ଏବେ ସୁନସାନ ହୋଇପଡ଼ିଛି। ହେଲେ ବାବା ରସାନନ୍ଦଙ୍କ ଦେହାନ୍ତ ପରେ ମନ୍ଦିରର ରକ୍ଷଣାବେକ୍ଷଣ ନ କରିବାରୁ ମନ୍ଦିର ଏବେ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ବାଘମୁଣ୍ଡା ଗ୍ରାମ ପଞ୍ଚାୟତର ଓଙ୍କାର ମଠ ଏସବୁ ସ୍ଥଳରେ ମନ୍ଦିରର ଭଗ୍ନ। କେବଳ ସେତିକି ନୁହେଁ, ମଠ ନିକଟରେ ପ୍ରାୟ 100ରୁ ଅଧିକ ଆମ୍ବ ଗଛ, ନଡ଼ିଆ ଗଛ, ବିଭିନ୍ନ ଫଳପୁଷ୍ପ ବୃକ୍ଷରେ ମନ୍ଦିର ପରିବେଶ ସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇଉଠିଛି।
ଏଇଟା ହେଲା ବହୁତ ଦିନ ଏମିତି ପଡ଼ି ରହିଛି। ମୁଁ ଛୋଟବେଳୁ ଯେତେବେଳେ ଜନ୍ମ ହେଲି ସେତେବେଳୁ ହିଁ ଏମିତି ହିଁ ପଡ଼ି ରହିଛି। ତାପରେ ମନ୍ଦିର ଦେଖିବା ପାଇଁ କେହି ଲୋକ ନାହିଁ ସେମିତି, ଆଉ ସ୍କୁଲ ବାଲା ସବୁ ଇଏ କରୁଥିଲେ ତ ଆଉ ଏବେ ପୂଜା ଫୂଜା ହେଉନି, ମନ୍ଦିର ଫନ୍ଦିର ସବୁ ଭାଙ୍ଗିକିନା ପଡ଼ିଗଲାଣି। ତ ସେଇଟା ଅନୁଷ୍ଠାନଟା ଆଉ ଥରେ ଆରମ୍ଭ ହେଇଥିଲେ ସବୁଠୁ ଭଲ ହେଇଥାନ୍ତା। ଆଉ ନା, ଏବେ ଆଉ ସେମାନେ ଆଉ କିଛି କରନ୍ତି ନାହିଁ। ପୂଜା ଫୂଜା ଯେମିତି ହେଉଥିଲା ବି ଆଗରେ ସେମିତି ଆଉ ହେଉନି। ସବୁ ପ୍ରତ୍ୟେକ ଦିନ ପୂଜା ହେଉଥିଲା, ସମସ୍ତେ ଭକ୍ତମାନେ ପୂଜା କରିବା ପାଇଁ ଆସୁଥିଲେ ବି। ତାପରେ କିଛି ପ୍ରୋବ୍ଲେମ୍ ହେଲା ମଝିରେ, ତାପରେ ଆଉ ପୁରା ବନ୍ଦ ହେଇଯାଇଛି ପୂଜା।
ଆଜକୁ 5-6 ବର୍ଷ ହେଲା ମୁଁ ତାକୁ ଲାଗି ବହୁତ ପରିଶ୍ରମ କରିକି ବହୁତ ବାଟକୁ ଆଗେଇ ନେଇଥିଲି। ବାଡ଼ ଫାଡ଼ ଘେରି ପାଚେରୀ ଫାଚେରୀ କରି ଚାରିଆଡ଼େ ମୋଟାମୋଟି ଯେତିକି କାମ କର୍ମ କରିଥିଲି, ସେ ବିଷୟରେ ଗୋଟେ ଟ୍ରଷ୍ଟରୁ ଆମର ଯେଉଁ ମୋତେ ସଭାପତି କରିଥିଲେ, ସମସ୍ତଙ୍କୁ ନେଇକି ଯେଉଁ ଗୋଟେ ଆସନ ବସାଇଥିଲେ, ସେ ଆସନଟା ମୁଁ ସଫଳ ହୋଇପାରିନି। ୟା ବିଷୟରେ ମୁଁ ଯାଇକି ଆମର ଯେଉଁ ରାଜସ୍ୱ ମନ୍ତ୍ରୀ ମାନବ ସୁଦାମ ମାରାଣ୍ଡିଙ୍କୁ ମୁଁ ଦେଖା କରିଥିଲି। ଇଭିନ୍ ତାଙ୍କୁ କହିଥିଲି ଯେ କ'ଣ ୟା ବିଷୟରେ ଟିକେ ଦେଖନ୍ତୁ, କେମିତି କ'ଣ ହେଇପାରିବ, ଆପଣ ରାଜସ୍ୱ ମନ୍ତ୍ରୀ ଅଛନ୍ତି, କେମିତି ହେଇପାରିବ, ଡେଭଲପ୍ ହେଇପାରିବ ଏ ଜାଗା ଉପରେ। ଏଇଟାକୁ ଆସ୍ତେ ଆସ୍ତେ କ୍ୟାପଚର୍ କରି ନେଉଛନ୍ତି ଅସାମାଜିକ ଲୋକ ସବୁ, ଯାଇକି ତା ଭିତରେ ବସା ବାନ୍ଧୁଛନ୍ତି, ରାତିରେ ସବୁ ଖରାପ କାମ କରୁଛନ୍ତି, ଯେଉଁଟାକି ଦେଖି ଦେଖି ମୁଁ ସହିପାରିଲିନି। କିନ୍ତୁ ମାନବର ମନ୍ତ୍ରୀଙ୍କୁ କହିଲି, ସେ ବି ଅବଗତ କଲେ ନାହିଁ କିଛି, ଯାହାଫଳରେ ମୁଁ ନିରାଶ ହେଇ ବସିଲି। ତେଣୁ ଏବେ ବସିଛୁ, ମନ୍ଦିର ଅବସ୍ଥା ଯାହା ହେବା କଥା ହେବ, ଠାକୁରଙ୍କ ଯେଉଁ ଇଚ୍ଛା ଥିବ ସେଇ ଇଚ୍ଛା। ପ୍ରଶାସନ ଯଦି କିଛି ୟା ପାଇଁ କିଛି ବି ଚିନ୍ତା କରିବେ, ନିଶ୍ଚୟ ସେ ଜାଗାର ସଫଳ ହେବ।
ବାବା ରସାନନ୍ଦଙ୍କ ଦେହାନ୍ତ ପରେ ଗୋଲାପଭୂମି ସ୍କୁଲକୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଠିକ୍ସେ ନ ହେବାରୁ ଏବେ ଅବହେଳିତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଓଙ୍କାର ମଠ। ମନ୍ଦିରର ପୁନରୁଦ୍ଧାର ପାଇଁ ବାରମ୍ବାର ନେତା ମନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ ସେମାନେ କେହି ଶୁଣୁନଥିବା ଗାଁ ଲୋକେ କହିଛନ୍ତି। ତେବେ ଆଗକୁ ଏହାର ପୁନରୁଦ୍ଧାର ଉନ୍ନତିକରଣ କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଓଙ୍କାର ମନ୍ଦିର ହେଲା, ମନ୍ଦିର ହେଇକରି ଆଜ୍ଞା ପୂଜା ପାଶା ହେଉଥାଏ, ଧୁନି ମନ୍ଦିର। ଆଉ ସେ ବାବାମାନେ ବହୁତ ବାହାରୁ ଆସିକରି, ବାବାମାନେ ଆସିକି ସେ ଇଏ କରନ୍। ଆମର ସେଇଟା କାର୍ତ୍ତିକ ପୂର୍ଣ୍ଣିମା ବେଳେ ଗୋଟେ ଇଏ ହୁଏ। ତାପରେ ଇଏ ହେଲା ତ ଯେଉଁ ଆମର କରୋନା, ଏ କରୋନା ହେଲା ପରେ ଆଉ ମନ୍ଦିରକୁ କେହି ଦେଖାଶୁଣା କରୁନାହାନ୍ତି।
ତେବେ ଓଙ୍କାର ମଠର ପୁନରୁଦ୍ଧାର ଉନ୍ନତିକରଣ କେବେ ହେବ, ଦେବୋତ୍ତର ବିଭାଗ ରାଜ୍ୟ ସରକାରଙ୍କ ଶୁଭଦୃଷ୍ଟି କେବେ ପଡ଼ିବ ପୁରାତନ ମଠ ଉପରେ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦର୍ପାଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଏବେ ମୌସୁମୀ ପ୍ରବାହ ସାମାନ୍ୟ ଉତ୍ତରମୁହାଁ ହୋଇଛି। ଓଡ଼ିଶାରେ ମୌସୁମୀ ଜନିତ ବର୍ଷା ପରିମାଣ କମ୍ ରହିଛି। ଆସନ୍ତା କିଛି ଦିନ ଓଡ଼ିଶାକୁ ଭାରୀ ବର୍ଷା ହେବ ନାହିଁ। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ବର୍ଷା ଜାରି ରହିଥିବାରୁ ଆସନ୍ତା 4 ଓ 5 ତାରିଖରେ ଉତ୍ତର ଓଡ଼ିଶାର କେନ୍ଦୁଝର, ବାଲେଶ୍ୱର ଓ ଅନ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏବେ ସୁଦ୍ଧା ଓଡ଼ିଶାରେ 461.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 586.8 ମିଲିମିଟରରୁ 21 କମ୍ ରହିଥିବା ପାଣିପାଗ ବିଶେଷଜ୍ଞ ତଥା ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ସି ବିଶ୍ୱାସ କହିଛନ୍ତି। ଖବର ସରିବା ପୂର୍ବରୁ ନଜର ପକାଇନେବା ପୁଣି ଥରେ ହେଡଲାଇନ୍ସ ଉପରେ। ଆଜିଠୁ ଖୋଲିଲା ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ। ପୁରୀରେ ଶ୍ରୀମନ୍ଦିର ବ୍ୟତୀତ ଅନ୍ୟ ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି। ସେପଟେ ଆଜିଠୁ ମା ସମଲେଇଙ୍କ ଦର୍ଶନ କରୁଛନ୍ତି ଭକ୍ତ।
ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜିଠୁ ଖୋଲିଲା ନନ୍ଦନକାନନ। କୋଭିଡ ଗାଇଡଲାଇନ୍ ଭିତରେ ପର୍ଯ୍ୟଟକଙ୍କ ପ୍ରବେଶକୁ ଅନୁମତି, ବୋଟିଂ ଓ ସଫାରିକୁ ମନା। ରାଜ୍ୟରେ କମୁଛି ସଂକ୍ରମଣ, ଥମୁନି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଗଲା 69 ଆକ୍ରାନ୍ତଙ୍କ ଜୀବନ, 1129 ନୂଆ ପଜିଟିଭ୍ ଚିହ୍ନଟ। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା ହତ୍ୟା ନା ଦୁର୍ଘଟଣା? ମୃତ୍ୟୁର 23 ଦିନ ପରେ ବି ଟେର୍ ପାଉନି ପୋଲିସ। ଆଜି ବିଦ୍ୟାଭାରତୀଙ୍କ ଗାଁ ଘରେ ପହଞ୍ଚି ପଚରା ଉଚରା କରୁଛି ପାରଳାଖେମୁଣ୍ଡିର ଚାରିଜଣିଆ ପୋଲିସ ଟିମ୍। ବକେୟା ବିଲ୍ ପୈଠ ପରେ ବି ଅନ୍ଧାରରେ ଗ୍ରାମବାସୀ। କେବେ ସୁଧୁରିବ ବିଦ୍ୟୁତ ବିଭାଗର ମାନସିକତା? ବାରମ୍ବାର ଅଭିଯୋଗ ପରେ ବି ନିଘୋଡ଼ ନିଦ୍ରାରେ ବିଦ୍ୟୁତ ବିଭାଗ। ଉତ୍ତରମୁହାଁ ହେଲାଣି ମୌସୁମୀ, ରାଜ୍ୟରେ କମିବ ବର୍ଷାର ପରିମାଣ। ଆସନ୍ତା 4 ଓ 5 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ତ୍ତମାନ ସମୟ ହୋଇଛି ଅପରାହ୍ନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।